ଫାର୍ଷ୍ଟ ଯେତେବେଳେ ଆସିଲି, ମୁଁ ତ କିଛି ଜାଣିନଥିଲି କ'ଣ ହେଉଛି ଏସବୁ। ସେ ଯାହା କହୁଥାନ୍ତି, ଏଇଟା କରିବାର ଅଛି, ହଁ ଏଇଟା କରିବି, ସେଇଟା କରିବାର ଅଛି, ହଁ ସେଇଟା କରିବି। ମୁଁ କିଛି ଜାଣିନଥିଲି ଏ ବିଷୟରେ। ସେମାନେ କଟ୍ ଇଟ୍ ବି କହିଥିବେ, ମୁଁ ବସିଥିବି, ମାନେ କ'ଣ ହେଉଛି ମୁଁ କିଛି ବୁଝିପାରେନି ସେଇ ଟାଇମ୍ରେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ନ୍ୟୁ କମର। ହଁ ଆଜ୍ଞା, ସେ ମୋ ଅଗଣାର ତୁଳସୀ ତୁର ଯିଏକି ଅପର୍ଣ୍ଣା କ୍ୟାରେକ୍ଟରରେ ରୋଲ୍ ପୋର୍ଟ୍ରେ କରୁଥିଲେ, ସେ ହେଉଛନ୍ତି ଶ୍ରେୟା ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଶ୍ରେୟା, ହାଏ, କେମିତି ଅଛନ୍ତି?
ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଗୋଟେ ବର୍ଷରେ ତିନି ତିନିଟା ସିରିଏଲ, କ'ଣ ରହିଛି ରାଜ?
ରାଜ ସେମିତି କିଛି ନାହିଁ। ଫାର୍ଷ୍ଟ ତ ମୁଁ ଯେତେବେଳେ ଭାବିନଥିଲି କି ଆକ୍ଟିଂ ଲାଇନ୍କୁ ଆସିବି କି କେବେ ଆକ୍ଟିଂ କରିବି, ମୁଁ କେବେ ଭାବିନଥିଲି। କିନ୍ତୁ ଛୋଟବେଳେ ମୁଁ ଘରେ ଶୁଣିଛି, ମୁଁ ମିରର ଆଗରେ ଏମିତି ସଜେଇକି ବସିକି, ମାମା କିଛି ବି କୁହନ୍ତି ନା, ତ ମୁଁ ଆସିକି ମିରର ସାମ୍ନାରେ ତା ରିଆକ୍ସନ୍ ଦିଏ। ତ ସେଇଟା ଶୁଣିଥିଲି। କିନ୍ତୁ ମୋର ଡ୍ୟାନ୍ସରେ ଇଣ୍ଟରେଷ୍ଟ ଥିଲା, ମୁଁ ଡ୍ୟାନ୍ସ ବି ଶିଖୁଥିଲି, ଓଡ଼ିଶୀ ଶିଖୁଥିଲି ମୁଁ। ତାପରେ କିଛି ଦିନ ପରେ ରଜ କୁଇନ୍ ଅଡ଼ିସନ୍ ଯେତେବେଳେ ଚାଲିଥିଲା, ମୁଁ ଅଡ଼ିସନ୍ ଆସିଥିଲି, ମେଗା ରାଉଣ୍ଡରେ ଫାର୍ଷ୍ଟ ଥର କଟିଯାଇଥିଲି। ବହୁତ ମନ ଦୁଃଖ ହେଇଥିଲା, କାନ୍ଦି ବି ଥିଲି ଯେ ମୋତେ କାହିଁକି ସିଲେକ୍ଟ କଲେନି, କ'ଣ କମି ରହିଯାଇଛି ମୋ ଭିତରେ, ଏସବୁ ଭାବିଥିଲି। ପୁଣି ମୁଁ ଆଉଥରେ ନେକ୍ସଟ ଟ୍ରାଏ କରିଥିଲି, ପୁଣି ମୁଁ ଏଲିମିନେଟ୍ ହେଇଗଲି। ଗାଲା ରାଉଣ୍ଡରେ ଏଲିମିନେଟ୍ ହେଲି, ତ ମୁଁ ବହୁତ କାନ୍ଦିଲି, ଆରେ ମୋତେ କ'ଣ ପାଇଁ ସିଲେକ୍ସନ୍ କଲେନି। ତାପରେ ମୁଁ ସେତେବେଳେ ଯେତେବେଳେ ଯାଇଥିଲି ସେଇଠିକି, ସେଇଠି ଦେଖିଲି ମାନେ ଆର୍ଟିଷ୍ଟମାନଙ୍କର ମାନେ ସବୁ କିଛି ଦେଖିଲି ଯେତେବେଳେ, ନାଇଁ ମୋତେ ବି ହିରୋଇନ୍ ହେବାର ଅଛି। ସେତେବେଳେ ମୋ ମାଇଣ୍ଡକୁ କଥା ଆସିଲା, ନାଇଁ ମୁଁ ବି ହିରୋଇନ୍ ହେବି। ତ ତାପରେ ଏମିତି ଟ୍ରାଏ ଆସିଲା ମୋତେ, ଯାଇଥିଲି ମଞ୍ଜୁରୀର ଗୋଟେ ଅଡ଼ିସନ୍ ହେଉଥିଲା, ସେଇଠି ପାର୍ଟିସିପେଟ୍ କରିଥିଲି। ତ ସେଇଠୁ ମୁଁ ସିଲେକ୍ସନ୍ ହେଇଥିଲି, ମୋତେ ସିରିଏଲ୍ ପାଇଁ ବି କଲ୍ ଆସିଥିଲା। ତାପରେ ଇଣ୍ଟରେଷ୍ଟ ହେଲାନି, ନାଇଁ ମୁଁ ସିରିଏଲ୍ କରିବିନି, ମୁଭି କରିବି। ତାପରେ ପଢ଼ାପଢ଼ି ବି ଚାଲିଥିଲା, ତ ମୁଁ ଏତେ ଆଉ ଧ୍ୟାନ ଦେଲିନି ଯେ ନାଇଁ ମୁଁ ଆକ୍ଟିଂ କରିବି। ତାପରେ ଭାବିଲି ନାଇଁ ପାଠ ପଢ଼ାଟାକୁ କଣ୍ଟିନ୍ୟୁ କରିବି। ଏମିତି କଲା ପରେ ପୁଣି ଆଉଥରେ ମୋତେ କଲ୍ ଆସିଲା। ତାପରେ ମୁଁ
ଯେତେବେଳେ ଫାର୍ଷ୍ଟ ସିରିଏଲର କଲ୍ ଆସିଥିଲା, କେତେ ଖୁସି ଲାଗିଥିଲା ଏବଂ ନିଜର ଖୁସି କାହା ସହିତ ସେୟାର କରିଥିଲେ?
ମୋତେ ଫାର୍ଷ୍ଟ କଲ୍ ଆସିଥିଲା, ମୁଁ କଲ୍ ରିସିଭ୍ କଲି। ମୁଁ କହିଲି, ହ୍ୟାଲୋ, କିଏ କହୁଛନ୍ତି? ନା, ତୁମେ ଗୋଟେ ସିରିଏଲ୍ ପାଇଁ ସିଲେକ୍ସନ୍ ହେଇଛ। ମୁଁ ସିରିଏଲ୍ ପାଇଁ ସିଲେକ୍ସନ୍ ହେଇଛି? ଯିଏ କେବେ ଆକ୍ଟିଂ କରିନି ସିଏ ସିରିଏଲ୍ ପାଇଁ ସିଲେକ୍ସନ୍ ହେଇଛି, ମାନେ ବହୁତ ଖୁସି ଲାଗିଥିଲା। ମୁଁ ଫାର୍ଷ୍ଟ ମାମାଙ୍କୁ ଜଣେଇଲି, ମାମା କହିଲେ ନା ମ ସେମିତି ହେଇନଥିବ। ତାପରେ ମୁଁ କହିଲି ନାଇଁ ନାଇଁ, ସତରେ ମୋତେ କଲ୍ ଆସିଥିଲା। ତାପରେ ଏମିତିରେ ବି ଫେକ୍ କଲ୍ ବହୁତ ଆସେ, ତ ମାମା କହିଲେ ଦେଖ ଭଲସେ, ଫେକ୍ କଲ୍ ଆସିନି ତ? ମୁଁ କହିଲି ନା ନା, ସତରେ ମୋତେ କଲ୍ ଆସିଛି, ଆମେ ଯିବା, ମୋତେ ଡାକିଛନ୍ତି ସେମାନେ, ଆମେ ଲୁକ୍ ସେଟ୍ ପାଇଁ ଯିବା। ତ ବାବାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ବାବା ଆସିଛି। ବାବା ବହୁତ ଖୁସି ହେଇଯାଇଥିଲେ, ନାଇଁ ତୁ ଯା, ତୁ କାମ କର, ମାନେ ବହୁତ ଖୁସି ହେଇଥିଲେ। ତାପରେ ମୁଁ ନିଜ ଆଡ଼ୁ ନିଜେ ହିଁ ମାନେ କହିଲି କି ନାଇଁ ମୁଁ କରିବିନି, ମୁଁ ପାଠପଢ଼ାକୁ କଣ୍ଟିନ୍ୟୁ କରିବି। ତ ତାପରେ ପୁଣି ଯେତେବେଳେ ନେକ୍ସଟ କଲ୍ ଆସିଲା, ମୁଁ ସେତେବେଳେ ମାଇଣ୍ଡ ସେଟ୍ କଲି ନାଇଁ ମୁଁ ଆକ୍ଟିଂ କରିବି। ତାପରେ ଆସିଲି, ଲୁକ୍ ସେଟ୍ ହେଲା। ଲୁକ୍ ସେଟ୍ ପରେ ଫାର୍ଷ୍ଟ ଯେତେବେଳେ ସେଟ୍କୁ ଗଲି, ନୂଆ ନୂଆ ମୁଁ ମିଶି ପାରୁନି କାହା ସହିତ, ଯାଇଥିଲି ସମସ୍ତେ ସିନିୟର ଯେହେତୁ। ଫାର୍ଷ୍ଟ ମୋତେ ଲିପି ଅପାଙ୍କର ଚାଇଲ୍ଡହୁଡ଼ କ୍ୟାରେକ୍ଟର ଗୋଟେ ମିଳିଥିଲା। ତ ସେଇଟା ଯେତେବେଳେ ମୁଁ ଯାଇଥିଲି କରିବା ପାଇଁ, ମୋତେ ନେଇଥିଲେ ଲିପି ଅପାଙ୍କ ମାନେ ତାଙ୍କ ଚାଲିଚଳନ ସବୁ ଦେଖିକି କରିବା ପାଇଁ। ତ ମୁଁ କଥାବାର୍ତ୍ତା ମୋତେ ଟିକେ ମ୍ୟାଚ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା, କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ଆକ୍ଟିଂ, ଡରିକି ବି ଥିଲି କ'ଣ ହେବ କ'ଣ ନାହିଁ। ଫାର୍ଷ୍ଟ ଡେ ସୁଟିଂ କଥା କହୁଛି। ଫାର୍ଷ୍ଟ ଡେ ମୋର ଯେତେବେଳେ ସୁଟିଂ ହେଲା, ମୋତେ ସକାଳୁ କଲ୍ ଟାଇମ୍ ଦିଆହେଇଥିଲା, ମୁଁ ସକାଳୁ ଯାଇଛି। ମୋର ସଟ୍ ପଡ଼ିଲା ରାତି 9ଟା ବେଳେ, ରାତି 9ଟାରେ ସଟ୍ ପଡ଼ିଲା। ସେତେବେଳକୁ ମୋତେ ବହୁତ ଜୋର ନିଦ ଲାଗିଛି। ମୋତେ ଦେଇଛନ୍ତି ଡାଇଲଗ୍ ପଢ଼ିବା ପାଇଁ, ମୁଁ ସକାଳୁ ବସିକି ପଢ଼ିଛି ତାକୁ। ପଢ଼ିକି ଯେତେବେଳେ ଯାଇଛି ସଟ୍ ଦେବା ପାଇଁ, ପୁରା ନର୍ଭସ୍ ହେଇକି ଥିଲି। ତ ଯେତେବେଳେ ଫାର୍ଷ୍ଟ ଗଲା, ସମସ୍ତେ କହିଲେ ବଢ଼ିଆ କରୁଛ, ମୁଁ କେବେ ଆଗରୁ କରିଛ ଆକ୍ଟିଂ, କେଉଁ ସିରିଏଲରେ କରିଛ କି ଆକ୍ଟ କେଉଁଠି କରିଛ? ମୁଁ କହିଲି ନାଇଁ କରିନି। ନାଇଁ ଲାଗୁଛି ତୁମେ କଲା ଭଳିଆ।
କିଏ କହିଥିଲେ ଏ କଥା?
ସେଇଠି ଯେଉଁମାନେ ଥିଲେ, ମେମ୍ବର ସବୁ ଥିଲେ, ସେଇଠି କହିଥିଲେ। ତାପରେ ଡିରେକ୍ଟର ସାର୍ଙ୍କୁ ବି ଯାଇକି ପଚାରିଲି, ସାର୍ ମୋର କେଉଁଠି ମିଷ୍ଟେକ୍ ରହୁଛି? ନାଇଁ ତୁମେ ଭଲ କରୁଛ।
କିଛି ମନେ ଅଛି ସେ ଟାଇମ୍ରେ କ'ଣ କହିଥିଲେ?
ମୁଁ କହିଥିଲି ମାନେ କେମିତି ଲାଗୁଛି, ମୁଁ ତ କେବେ ଆକ୍ଟିଂ କରିନି। ତାପରେ ମୋତେ ବହୁତ ନର୍ଭସ୍ ବି ଥିଲା। ମୁଁ ଆକ୍ଟିଂ ସାରିବି, ଆସିକି ସମସ୍ତଙ୍କୁ ପଚାରିବି, ଏପିସୋଡ଼ ବାଜିବ ମାନେ ସମସ୍ତେ ପଚାରିବି କେମିତି ଲାଗିଲା, କେମିତି ଲାଗିଲା, କେମିତି, ସମସ୍ତଙ୍କୁ ପଚାରିଲି।
ଶ୍ରେୟା, ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ କ୍ୟାମେରା ଆଗକୁ ଆସିଲେ, ଲାଇଟ୍, ସାଉଣ୍ଡ, ଆକ୍ସନ୍, କ'ଣ ଥିଲା ଆପଣଙ୍କର ଓନ୍ ରିଆକ୍ସନ୍?
ଫାର୍ଷ୍ଟ ଯେତେବେଳେ ଆସିଲି, ମୁଁ ତ କିଛି ଜାଣିନଥିଲି କ'ଣ ହେଉଛି ଏସବୁ। ସେ ଯାହା କହୁଥାନ୍ତି, ଏଇଟା କରିବାର ଅଛି, ହଁ ଏଇଟା କରିବି, ସେଇଟା କରିବାର ଅଛି, ହଁ ସେଇଟା କରିବି। ମୁଁ କିଛି ଜାଣିନଥିଲି ଏ ବିଷୟରେ। ସେମାନେ କଟ୍ ଇଟ୍ ବି କହିଥିବେ, ମୁଁ ବସିଥିବି, ମାନେ କ'ଣ ହେଉଛି ମୁଁ କିଛି ବୁଝିପାରେନି ସେଇ ଟାଇମ୍ରେ। ତାପରେ ଧୀରେ ଧୀରେ ଯେତେବେଳେ ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଦିନକୁ ମୁଁ ପୁରା ଫ୍ରି ହେଇଗଲି। ନାଇଁ, ଆଚ୍ଛା ଏଇ ଜିନିଷଟା ଏମିତି କରାହେଉଛି, ଆଚ୍ଛା ଏଇ ଜିନିଷଟା ଏମିତି କହିଲେ ମୁଁ ବସିବି ଚୁପ୍ କି, ମାନେ ସବୁ ଜିନିଷ ଜାଣିଲି। ତାପରେ ତ ମୁଁ ଜାଣିନଥିଲି କ'ଣ ହେଉଛି କ'ଣ ନାହିଁ, ପୁରା ମାନେ ନର୍ଭସ୍ ହେଇଯାଏ ବେଳେବେଳେ। ତାପରେ ସେତେବେଳେ କେହି ବି ପ୍ରାୟ ମିଶନ୍ତିନି ଏତେ, ମାନେ ନୂଆ ନୂଆ ନା, ତ ଯେତିକି ଦରକାର ସମସ୍ତେ ସେତିକି କଥା ହୁଅନ୍ତି, ବେଶୀ ମିଶନ୍ତିନି କେହି ବି। ତ ସୁଟିଂ ସେଟ୍ରେ ଏକୁଟିଆ କେଉଁଠି ନାଇଁ କେଉଁଠି ଗୋଟେ ବସିଥିବି, ମୋବାଇଲ୍ ଦେଖୁଥିବି, ନହେଲେ ସ୍କ୍ରିପ୍ଟ ପଢ଼ୁଥିବି, ଏଇ ଟାଇପ୍ର ହେଇକି ଚାଲିଲା। ତାପରେ ଯେତେବେଳେ ମୋତେ ପୁଣି କଲ୍ ଆସିଲା କି ଯେ ଗୋଟେ ଅଡ଼ିସନ୍ ହେଉଛି, ଯେତେବେଳେ ମୋ ଅଗଣାର ତୁଳସୀ ପାଇଁ ସିଲେକ୍ସନ୍ ଚାଲିଥିଲା, ମୋତେ କଲ୍ ଆସିଲା ଗୋଟେ ଜାଗାରେ ଅଡ଼ିସନ୍ ହେଉଛି। ତ ମୁଁ ସେତେବେଳେ ମୋ ପିଉସୀଙ୍କ ଘରେ ଥିଲି। ତ ମୁଁ ଭାବିଲି ନାଇଁ, ଅଡ଼ିସନ୍ ଦେବି କ'ଣ ପାଇଁ, ଆଉ ଯିବିନି, ଆଉ କରିବିନି ଆକ୍ଟିଂ। ତାପରେ ଏମିତି ଭାବି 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 ତାପରେ ମୁଁ କହିଲି ନାଇଁ, କରିବି। ମାନେ ମୁଁ ବେଳେବେଳେ ଭାବେ କି ନାଇଁ ଆକ୍ଟିଂ କରିବି, ତାପରେ ଭାବେ କି ନାଇଁ ପାଠ ପଢ଼ିବି। ମୁଁ ନିଜେ ଡିସାଇଡ଼୍ କରିପାରେନି ଯେ ମୁଁ କ'ଣ କରିବି, ପୁରା କନଫ୍ୟୁଜ୍। ତ ତାପରେ କଲ୍ ଗଲା, ତାପରେ ମୁଁ ସେଇ ଟାଇମ୍ରେ ଆସିଲି ପିଉସୀଙ୍କ ଘରୁ, ଆସିକି ପୁଣି ଅଡ଼ିସନ୍କୁ ଆସିଲି। ଅଡ଼ିସନ୍ ଆସିଲି, ତାର 4-5 ଦିନ ପରେ ମୋତେ କଲ୍ ଆସିଲା, ତମେ ସିଲେକ୍ସନ୍ ହେଇଛ, ଆମର ଜି ସାର୍ଥକର ଗୋଟେ ସିରିଏଲ୍ ହେଉଛି, ତମେ ତା ପାଇଁ ସିଲେକ୍ସନ୍ ହେଇଛ, ତମ କ୍ୟାରେକ୍ଟର ଏଇଆ, ମୋତେ କୁହାହେଲା। ମାନେ ସେଦିନ ମୁଁ ବହୁତ ଖୁସି ହେଇଯାଇଥିଲି, ଯେହେତୁ ସେଇଟା ଲଙ୍ଗ୍ ଟାଇମ୍ କ୍ୟାରେକ୍ଟର ଥିଲା, ମୋତେ ବହୁତ ଖୁସି ଲାଗିଥିଲା। ଫାର୍ଷ୍ଟ ଦିନ ମୋର ବର୍ଥଡ଼େ ଦିନ ହିଁ ମୋର ସୁଟିଂ ଷ୍ଟାର୍ଟ ହେଇଥିଲା। ବର୍ଥଡ଼େ ଯେଉଁଦିନ ସେଇଦିନ ମୋ ସୁଟିଂ ଷ୍ଟାର୍ଟ ହେଇଥିଲା। ସେତେବେଳେ ମୋ ଫ୍ୟାମିଲି କେହି ରହୁନଥିଲେ ଏଇଠି, ମୁଁ ଏକୁଟିଆ ଆସିକି କଟକରେ ରହୁଥିଲି। ତ ବର୍ଥଡ଼େ ଦିନ ମୁଁ ଆସିଲି ସେଟ୍କୁ, ମୋ ବର୍ଥଡ଼େ ଥାଏ। ମୁଁ ଘରୁ 13 ଜାନୁଆରୀକୁ ଆସିଛି, 14 ଜାନୁଆରୀକୁ ମୋ ବର୍ଥଡ଼େ ଆଉ ମୋ ଫାର୍ଷ୍ଟ ସୁଟିଂ ବି ସେଇଦିନ। ଫାର୍ଷ୍ଟ ଆସିଛି, ସୁଟିଂ ସେଟ୍କୁ ଆସିଲି। ଫାର୍ଷ୍ଟ ଡେ ଯେଉଁମାନଙ୍କୁ ଲୁକ୍ ସେଟ୍ରେ କଥା ହେଇଥିଲି, ସେମାନଙ୍କ ସହିତ ମିଶିଗଲି ସାଙ୍ଗେ ସାଙ୍ଗେ, ମାନେ ଯେତିକି ଇଏ ରହିବା କଥା। ସମସ୍ତେ ୱିଶ୍ କଲେ, ଖୁସି ଲାଗିଲା। ତ ମୋତେ ସେଇ ଗୋଟେ ଦିନ ମୁଁ ଭାବିଲି କି ନାଇଁ, ମୁଁ ବୋଧେ ପୁରା ଏକା ପଡ଼ିଯିବି, ମୋ ଫ୍ୟାମିଲି ନାହାନ୍ତି, ମାନେ ମୁଁ ତ ବର୍ଥଡ଼େ ସେଲିବ୍ରେସନ୍ କରିପାରିବିନି ସେ ଖୁସିରେ। କିନ୍ତୁ ମାନେ ବହୁତ ଖୁସି ଲାଗିଥିଲା ମୋତେ, ମୋ ଫ୍ୟାମିଲି ପରେ ବି ମୋତେ ଆଉ ଗୋଟେ ଫ୍ୟାମିଲି ମିଳିଥିଲା ଏଇଠି। ବହୁତ ଖୁସି ହେଇଥିଲି ସେଦିନ। ସମସ୍ତେ ମୋ ଫ୍ୟାମିଲି ମେମ୍ବର ଭଳିଆ ମୋତେ ପୁରା ଟ୍ରିଟ୍ କରିକି, କେକ୍ ଆଣିକି କାଟିକି, ମାନେ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ।
ଶ୍ରେୟା, ଯେହେତୁ ଆପଣଙ୍କର ଫାର୍ଷ୍ଟ ବର୍ଥଡେରେ ଫାର୍ଷ୍ଟ ସୁଟିଂ ଏବଂ ଫାର୍ଷ୍ଟ ବର୍ଥଡେ ପରେ ଆଜି ଆପଣଙ୍କର ସେକେଣ୍ଡ ବର୍ଥଡେ, ଯାହାକି ଆଜି ବି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ୟାକୁ କେମିତି କୋର୍ଡ଼ିନେଟ୍ କରିବେ?
ବହୁତ ଖୁସି ଅଛି, ମୋତେ ବହୁତ ଖୁସି ଲାଗୁଛି ଯେ ଫ୍ୟାମିଲି ପରେ ବି ମୋତେ ଏଇଠି, ଯେହେତୁ ଆମେ ଏଇଠି ଦିନମାନ ରହୁଛୁ, ମାନେ ଫ୍ୟାମିଲି ବଦଳରେ ମୋତେ ଆଉ ଗୋଟେ ଫ୍ୟାମିଲି ମିଳୁଛି ଏଇଠି ବି। ଆମେ ଆମର ଏଇ ସିରିଏଲରେ ବି ମାମାଜୀ ହେଇଛନ୍ତି ସ୍ନିଗ୍ଧା ଅପା, ସେ ବି ବହୁତ କେୟାର କରନ୍ତି। ଖାଇଲୁ, ପାଣି ପିଇଲୁ, ତ ଦେହ ଭଲ ନାହିଁ, ଯା ଶୋଇପଡ଼, ଏଇ ଟାଇପ୍ର। ଆମର ଅନନ୍ୟା ଦିଦି ଯିଏ ଆମ ହିରୋଇନ୍, ସିଏ ବି ଖାଇଦେ ମାମା, ତ ଦେହ ଭଲ ନାହିଁ, ଖାଇଲୁ, ମାନେ ଦେହ ଖରାପ ହେବ ମାନେ ସମସ୍ତେ ପଚାରନ୍ତି। ମାନେ ସମସ୍ତେ ଅଲ୍ ଆର୍ଟିଷ୍ଟ ଏଇଠି ବହୁତ କେୟାର କରନ୍ତି, ପ୍ରଡକ୍ସନ୍ ବି ବହୁତ କୋଅପରେଟ୍ କରନ୍ତି, ବହୁତ ଭଲ ସମସ୍ତେ। ସେଇଟା ବେଶୀ ଖୁସି ଲାଗେ ଯେ ନାଇଁ ଏତେ ମାନେ ଗୋଟେ ଗୋଟେ ଜାଗାରେ ଥାଆନ୍ତି, ମିଶନ୍ତିନି, କଥା ହୁଅନ୍ତିନି, ଏସବୁ ବଣ୍ଡିଙ୍ଗ ନଥାଏ। କିନ୍ତୁ ଆମର ଏଇଠି ସେଇଆ ନୁହଁ, ଆମର ବହୁତ ଭଲ। ଏଇଠି ସୁଟିଂ ସେଟ୍ରେ ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ଭଲ ପାଆନ୍ତି। ମୋତେ ଭଲ ଲାଗେ, ମାନେ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ।